Good morning, students. How are you? You are fine. I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା, ଇଂଲିଶର କାଳାଂଶ କ୍ଲାସ। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏଥର ଟିକେ ଆମେ ସବୁ ଆକ୍ସନ କରିବା। କ୍ଲାପ୍, ଲାଫ୍, ହସିବା, କ୍ରାଏ, କାନ୍ଦିବା, eat, drink, sleep, away, sit down, stand up, jump, run. Very good. ପିଲେ, ଏସବୁ ଟିକେ ଆକ୍ସନ ଟିକେ କରିବା ଏମିତି ଏଇଭଳିଆ। ପିଲେ, ସବୁ ରାଇମ୍ସ ଟିକେ ଟିକେ ଅଭ୍ୟାସ କରିବା ମୋ ସହିତ। ସମସ୍ତେ ରେଡି ହେଇଯାଅ। 1, 2, 3, 4, 5. Once I caught a fish a ring. 6, 7, 8, 9, 10. But I let it go again. Why did you let it go? Because it bite my finger so. ପିଲେ, ଏଇଭଳି ଏମିତି ଟିକେ ରାଇମ୍ସ ଅଭ୍ୟାସ କରିବା। ତାପରେ ଆଉ ଗୋଟେ ରାଇମ୍ସ ଏମିତି ଅଭ୍ୟାସ କରିବା। ସପ୍ତାହର ସାତ ବାର ନାଁ ସବୁ ଇଂଲିଶରେ ପିଲେ ମୁଁ ତମକୁ କହିଥିଲି, ସେଇ ବାର ନାଁ ଏଇ ରାଇମ୍ସ ଟିକେ ଅଭ୍ୟାସ କରିବା। Sunday first, then Monday, and back to school we go. Tuesday, then it's Wednesday, and follow in a row. And Thursday, Friday, Saturday, that makes one week we know. ପିଲେ, ସାତ ବାର ନାଁ ସବୁ ମନେ ରଖି ଆଣିବ। ପିଲେ, ଆମେ ଆଉ ଗୋଟେ ରାଇମ୍ସ ବୋଲିବା, 1, 2 buckle my shoe, ନା କି? ଏ ରାଇମ୍ସ ଅଭ୍ୟାସ କରିଛି, ଆଜି ଆଉ ଥରେ ଟିକେ ଅଭ୍ୟାସ କରିବା। 1, 2, buckle my shoe. 3, 4, shut the door. 5, 6, pick up stick. 7, 8, let them straight. 9, 10, a big fat hen. 9, 10, a big fat hen. ପିଲେ, ଏଇ ରାଇମ୍ସ ସବୁ ଏମିତି ଅଭ୍ୟାସ କରିବା। ସମସ୍ତେ ଏଥର ଟିକେ ବସି ପଡ, ବସି ପଡ। ପିଲେ, ମୁଁ ତମକୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର, 1 ଠାରୁ 20 ନମ୍ବର ସ୍କୁଲ ହେଇଛି, ମୋ ସହିତ ବୋଲିବ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ପିଲେ, ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିବ। 1 ଠାରୁ 20 ନମ୍ବର ବୋଲିବ। 1, 2, 3, 4, 5, 6, 7, 8, 9, 1, 0, 10, 1, 1, 1, 11, 1, 2, 12, 1, 3, 13, 1, 4, 14, 1, 5, 15, 1, 6, 16, 1, 7, 17, 1, 8, 18, 1, 9, 19, 2, 0, 20, 2, 0, 20। ତାହେଲେ ଏବେ ଆମେ ଅଭ୍ୟାସ କରିବା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର, 1 ଠାରୁ 20 ନମ୍ବର ସେମିତି ଅଭ୍ୟାସ କରିବା। ବୋଲେ ମୁଁ ତ ପଚାରୁଛି, କହିଲା, "What is your name?" ତୁମ ନାଁ କହ। My name is, ତୁମ ନାଁ କହ। What is your father's name? କଣ କହିବ? My father's name is କୁହ। What is your mother's name? ତୁମ ନାଁ କହ। My mother's name is କହିବ। What is your brother's name?
My brother's name is କହିବ, ତମ ଭାଇଙ୍କ ନାଁ ଯାହା କହିବ। What is your sister's name? କଣ କହିବ? My sister's name is, ତୁମ ଭଉଣୀଙ୍କ ନାଁ କହିବ। What is your village's name? କଣ କହିବ? Our village's name is, ତୁମ ଗାଁ ନାଁ କହିବ। What is your school's name? କଣ କହିବ? Our school's name is Saraswati Shishu Mandir Dhenkanal. What is your Pradhanacharya's name? Our Pradhanacharya's name is Mr. Manoranjan Satpathy. What is your class teacher's name? Our class teacher's name is Arati. ପିଲେ, ଏସବୁ ମନେ ରଖିବ। ପିଲେ, ସମସ୍ତେ ଏଥର ଟିକେ ସି ଡବଲ ଖାତା ଆଉ ପେନସିଲ ବାହାର କର। ପିଲେ, ଏଇଟା ଇଂଲିଶର କାଳାଂଶ 62, ସମସ୍ତେ ବାହାର କରିବା। ପିଲେ, ତମେ ଏ ଠାରୁ ୱାଇ ପର୍ଯ୍ୟନ୍ତ ଲେଟର ଶିଖିଲଣି। ଆଜି ଆମେ ଗୋଟେ ଲେଟର ଶିଖିବା, ନାଁ ହେଲା ଜେଡ୍। ଏଇଟା ହେଲା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର। ଆଜି ଜେଡ୍ ଲେଟରଟା ଆମେ ଶିଖିକି ଅଭ୍ୟାସ କରିବା। ସମସ୍ତେ ସି ଡବଲ ଖାତାରେ ଅଭ୍ୟାସ କରିବା। ଦେଖ, ଏଠି ଲେଖା ଜେଡ୍। ଦେଖ, ଲେଖା ଏମିତି ଲେଖିବ ଡାକ, ଏମିତି ଜେଡ୍ ଲେଖା। ଜେଡ୍ ଡାକି ଡାକି ଲେଖା। ଜେଡ୍, ଜେଡ୍, ଜେଡ୍ ଲେଖିଲ। ଆଉ ଗୋଟେ ସେମିତି ଜେଡ୍ ଡାକି ଡାକି ଲେଖ। Z, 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 Z ଲେଖ। ଏମିତି ସି ଡବଲ ଖାତାରେ ପୁରା ଫୁଲ କରିଦିଅ। ଜେଡ୍, ଜେଡ୍ ଡାକି ଡାକି ପୁରା ଫୁଲ କରିଦିଅ। ଲେଖିଲ? ଏଥର ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ଏଇଠି ଗୋଟେ ଜେଡ୍ ଲେଖିଦେଲି। ଗୋଟେ ଜେଡ୍ ଲେଖିଦିଅ। ଏଚ ଡବ୍ଲ୍ୟୁ ଖାତାରେ ଜେଡ୍ ଲେଖିଦିଅ। ତାକୁ ମାଙ୍କ ପାଖରେ ବସିକି ଡାକି ଡାକିକା ଜେଡ୍ ଜେଡ୍ ଡାକି ଡାକିକା ଗୋଟେ ଫାଳ ପୁରା ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ଦେଖ, ଏଥରକ ବହି ପାଠ। ପିଲେ, ତମେ ଆଜି କୋଉ ଲେଟର ଅଭ୍ୟାସ କଲ ନା ଜେଡ୍ ଲେଟର ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଅଭ୍ୟାସ କଲ। ତାକୁ ଏଚ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଅଭ୍ୟାସ କରିବାକୁ ଦିଆଗଲା। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ଅଭ୍ୟାସ କରିବ। ଆଉ ଇଂରାଜୀ ବହିର ପୃଷ୍ଠା 63 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଇଂରାଜୀ ବହିର ପୃଷ୍ଠା 63 ବାହାର କର ସମସ୍ତେ।
ପୃଷ୍ଠା 63 ଦେଖ। ଏଇ ଯୋଉ ଜେଡ୍ ଲେଟର ଲେଖା ହେଇଛି, ଆଉ କେମିତି ଅଭ୍ୟାସ କରିବ। ଚାରି ଗାର ଦେଇଛି, ଆଉ ତିନି ଗାର ଭିତରେ କେମିତି ଅଭ୍ୟାସ କରିବ ଦେଖ। ଦେଖ, ଏମିତି ଅଭ୍ୟାସ କରିବା। ଜେଡ୍, ଜେଡ୍ ଦେଖ, ଏମିତି ଅଭ୍ୟାସ କରିବା। ଦେଖ, ଏଇଭଳିଆ ଜେଡ୍ ଲେଟର ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ଅଭ୍ୟାସ କରିବା ବହିରେ। ପିଲେ, ତାହେଲେ ଆଜି ଏଇ ଜେଡ୍ ଲେଟର ଯୋଉ ପୃଷ୍ଠା 63 ପୁରା ମା ବାପା ବସି ସୁନ୍ଦର ସୁନ୍ଦର ଅଭ୍ୟାସ କରିବ। ଦେଖ, ଆର କ୍ଲାସରେ ସବୁ ତମକୁ ସବୁ ୱାଇ ଫର ୱାର୍ଡ କହିଥିଲା। ତାପରେ ୟର୍ନ, ୟର୍ନ ମାନେ ସୂତାରୀ, ୟୋଗ, ୟୋଗ ମାନେ ଯୋଗ, ୟୋଗ ମାନେ ଚମରି ଗାଈ, ୟୋଲ୍କ ମାନେ ଅଣ୍ଡା କେଶର। ୱାଇ ଫର ୱାର୍ଡ କହିଥିଲା। ଆଜି ଜେଡ୍ ଫର ୱାର୍ଡ ଆଉ ତା ଓଡ଼ିଆରେ କଣ ତା ଅର୍ଥ ସବୁ କହୁଛି। ମନେ ରଖ, ଜୁ, ଜୁ ମାନେ ଚିଡ଼ିଆଖାନା। ଜେଡ୍ ଫର ଜୁ, ଜୁ ମାନେ ଚିଡ଼ିଆଖାନା। Z for zip, Z for zip, zip ମାନେ ଚେନ୍, ଜିପ୍ ମାନେ chain. Z for zebra, Z for zebra, zebra ମାନେ ଚିତ୍ର ବିଚିତ୍ର ଘୋଡ଼ା, ଜେବ୍ରା ମାନେ ଚିତ୍ର ବିଚିତ୍ର ଘୋଡ଼ା। Z for zero, Z for zero, zero ମାନେ ଶୂନ। ଜେଡ୍ ଫର ଜିରୋ, ଜିରୋ ମାନେ ଶୂନ। ପିଲେ, ତମେ ଏ ଠାରୁ ଜେଡ୍ ଯାକ ଲେଟର ଶିଖିଗଲ। ସବୁ ଏ ଠାରୁ ଜେଡ୍ ଠାରୁ ୱାର୍ଡ ସବୁ ମନେ ରଖିବ। ପିଲେ, ମୁଁ ପଚାରି ଯୋଉଟା କହିଲା, you for umbrella, umbrella ମାନେ ଛତା। ଭି ଫର ଭେସ୍, ଭେସ୍ ମାନେ ଫୁଲଦାନୀ। ପିଲେ, ଏ ସବୁ ଯୋଉ ପଚାରି ସବୁ ମନେ ରଖିଦବ, ସବୁ କହିପାରିବ ନାଇଁ। କେ ଫର କାଇଟ୍, କାଇଟ୍ ମାନେ ଗୁଡ଼ି। ଏଲ୍ ଫର ଲାୟନ, ଲାୟନ ମାନେ ସିଂହ। ଜି ଫର ଗନ୍, ଗନ୍ ମାନେ ବନ୍ଧୁକ। ଏଚ୍ ଫର ହାଉସ୍, ହାଉସ୍ ମାନେ ଘର। X for X-ray, X-ray ମାନେ ରଞ୍ଜନ ରଶ୍ମି। ପିଲେ, ଏଗୁଡ଼ା ସବୁ ମନେ ରଖିବ ଆଉ ସୁନ୍ଦର ସୁନ୍ଦର ଅକ୍ଷର ସବୁ ଲେଖିବ। ପିଲେ, ତମ ସବୁ ଯୋଉ ରାଇମ୍ସ ବୋଲେଇ ରାଇମ୍ସ ଆକ୍ସନ କରି ସେ ସବୁ ରାଇମ୍ସ ଗୀତ ସବୁ ବୋଲୁଥିବ। ଆଉ ତମ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଲେଟର, ଯେତେବେଳେ ଇଂଲିଶ ବହି ପାଠ କରିବ, ଖାତା ପାଠ ବହି ପାଠ କରିବ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ପ୍ରତିଦିନ ବୋଲିବ। ଆଉ ୱାନ୍ ଠାରୁ ଟୁ ନମ୍ବର୍ସ ବୋଲିବ। ସବୁ ମନେ ରଖିବ। ଏ ଠାରୁ ଜେଡ୍ ଯାକେ ମନେ ରଖିଲେ କାହା ପୂର୍ବରୁ କଣ, ପୂର୍ବରୁ କୋଉ after letter, before letter, middle letter, ଏଗୁଡ଼ା ସବୁ ତମେ ମନେ ରଖିବ। ହେଲେ ସବୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ପାଠ କରିବ। ମୁଁ ରହୁଛି, ଆର କ୍ଲାସରେ ଦେଖାହବ।